ହ୍ୟାଲୋ ସାଙ୍ଗମାନେ, ମୁଁ ରାହୁଲ। ତ ଫାଇନାଲି ଫେର୍ ଗୋଟେ ଏକ୍ସପେରିମେଣ୍ଟ ନେଇକି ମୁଁ ଆସିଛି। ତ ଏକ୍ସପେରିମେଣ୍ଟ ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଏକ୍ସପେରିମେଣ୍ଟ କ'ଣ। ତ ପ୍ରଥମେ ଯେଉଁ କରି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଆଜିର ଏକ୍ସପେରିମେଣ୍ଟ ପୁରା ଜବରଦସ୍ତ ହେବ। ତ ସର୍ବପ୍ରଥମେ ଆପଣମାନେ ୟୁଜ୍ କରୁଛନ୍ତି ସାମ୍ପୁ। ତ ସାମ୍ପୁର ବଡ଼ ଡିବା ବି କିଣୁଥିବେ, ଆପଣ ୟୁଜ୍ କରୁଥିବେ ଏମିତିକା ଏଇ ସେମ୍ପୁ ବଡ଼ ଡିବା, ଆଉ ଛୋଟ ବି ମଧ୍ୟ ୟୁଜ୍ କରୁଥିବେ, କିଣୁଥିବେ ପାଉଚ୍, ଯାହାକି ଅର୍ଜେଣ୍ଟଲି ଦରକାର ପଡ଼ିଲେ ପାଖ ଗ୍ରୋସରୀ ବି ଯାଇକି ନେଇକି ଆସିପାରୁଥିବେ ଏମିତି ପାଉଚ୍। ତ ସେଇ ଏକ୍ସପେରିମେଣ୍ଟ ଆଜି ମୁଁ ନେଇକି ଆସିଛି। କରିବା ପୂର୍ବରୁ ପ୍ରଥମ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା କ୍ରେଜି ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ହଁ ଫ୍ରେଣ୍ଡ, ସେମିତିକା କ୍ୟାମେରାଟା ହେଲାନି ତ ଦେଖାଗଲାନି, ଆପଣମାନେ ଭଲସେ ଦେଖନ୍ତୁ। ଏବେ ଏଇଟା ହେଲା 80। ବହୁତ ପ୍ୟାର ସେ ଗୋଟେ କମେଣ୍ଟ ଗୋଟେ କରିବେ ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି। ଆଉ ମୋତେ ଗୋଟେ ଗୋଟେ ସବସ୍କ୍ରାଇବର ମୋତେ ବହୁତ ମୋଟିଭେସନ୍ ମିଳୁଛି କି ଆଗକୁ ଆହୁରି ଭିଡ଼ିଓ ବନେଇବା ପାଇଁ, ଆପଣଙ୍କୁ ଆହୁରି କ୍ରେଜି ଭିଡ଼ିଓ କରିବା ପାଇଁ। ତ ଫାଷ୍ଟ ଟେବୁଲ୍ ମୁଁ ଆଣି ନେଇକି ଆସିଛି କିଛିଟା ସାମ୍ପୁ। ତ ଫାଷ୍ଟ କହୁଛି, ଏଇଟା ଡବାର ଏଇଟା ଅଛି କେତେ ଏମ୍ ଏଲ୍? 80 M L. Camera ଦେଖା ହେଉଛି କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ହେଉଛି 80 ଏମ୍ ଏଲ୍। ମାନେ ଏଇଟା ନେଇଛି କେତେ, 60 ଟଙ୍କା ପ୍ରିଣ୍ଟ ଅଛି, ବଟ୍ ସେ 52 ଟଙ୍କା ହିଁ ନେଇଛି। ତ ସେଇ 52 ଟଙ୍କାରେ ମୁଁ 2 ଟଙ୍କିଆ ପାଉଚ୍ ବି ନେଇ ଆସିଲି କିଛି, ଏମିତି ମାଳ, ଏମିତିକା ମାଳ କିଛି 2 ଟଙ୍କିଆ ବି ନେଇ ଆସିଲି, ଯେଉଁଟାକି ଆକୁ ବି ଖୋଲିବି, ଆକୁ ବି ଖୋଲିବି। ତ ଫାଷ୍ଟ ୟାର ଏବେ ୱେଟ୍ଟା ଏବେ କରିକିନା ଦେଖାଉଛି ଆପଣମାନଙ୍କ ସାମ୍ନାରେ। ମୋ ସାମ୍ନାରେ ଅଛି ମିନି କଣ୍ଟା, ଯେଉଁଠିକି ବହୁତ ମାନ୍ଦାରି କରୁଛି କିନ୍ତୁ ଗରଦାରି ଜମା କରୁନି। ତ ତାକୁ ଏବେ ଆମେ ୟୁଜ୍ କରିବୁ। ବୁଝିଲା ତାପରେ ଏମିତିକା ପୁରା ଜିରୋ ହିଁ ଅଛି। 120 ଗ୍ରାମ କ'ଣ, ସରି, ମୁଁ ଧରିଥିଲି 52। ଏଇଟା ନେଇ ଆସିବା। 52ଟା କେତେ? 174 ଗ୍ରାମ ହେଲାଣି। ତ ଆକୁ ଏବେ ମାଇନସ୍ କରିଦେବୁ। ମାଇନସ୍ କରିଦେଲା ପରେ ତ ଏବେ ଆମେ ଏଇ ସାମ୍ପୁକୁ ଆ ଭିତରେ ଖୋଲିକି ପକେଇକି ଦେଖେଇବୁ କି ସାମ୍ପୁର ପରଫେକ୍ଟ ତାର କେତେ ଗ୍ରାମ ରହୁଛି, ଆଉ ଛୋଟ ପାଉଚ୍ ଯେଉଁଟାକି ଏଇଟା ଏଥିରେ କେତେ ଗ୍ରାମ ବାହାରୁଛି। ତ ଏଥିରେ କେତେ ଗ୍ରାମ ବାହାରୁଛି, ଏଥିରେ କେତେ ଗ୍ରାମ ବାହାରୁଛି, ତ ସେଇ ଏକ୍ସପେରିମେଣ୍ଟ ଏବେ କରିବୁ। ତ ଫାଷ୍ଟ ଏଇ ଡବାଟାକୁ ଏବେ କାଢ଼ିଲୁ। କାଢ଼ିଲା ପରେ କଣଟା ତ ଏଇଟା ଦେଖିଥିଲେ କି 174 ଗ୍ରାମ ଲେଖା ଥିଲା, ଡବାଟା ଏବେ ଜିରୋ ହେଇଯାଇଛି। ଆପଣଙ୍କୁ ୟୁଜ୍ କରିକି ଦେଖେଇଦେବି କେତେ ଏବେ ବି ଦେଖେଇ ଦେଉଛି, ଦେଖନ୍ତୁ ଡବାଟି ଏବେ ଜିରୋ ହିଁ ଅଛି। ସୋ ଏଇପଟୁ କଣ୍ଟାଟା କରିଦେବା ନେଇ ବେଟର୍ ରହିବ। ଦେଖାଯାଉଛି କି ନାଇଁ? ଦେଖାଯାଉନି, ଛାଡ଼। ଆଉ ନାହିଁ। ତ ଏବେ କମ୍ପ୍ଲିଟ୍ ହେଇଗଲା, ଏଟାରେ ଆଉ ନାହିଁ ଜମାଇ, ଆଉ ଜମା ନାହିଁ ୟା ଭିତରେ। ତ ଫାଇନାଲି ଏବେ ୟା କାମ ତ ସରିଗଲା। ତ ଏବେ ଆମେ ଦେଖିବା ୟାର ୱେଟ୍ କେତେ ଏବେ ହେଲା। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ସେଇ ବାଉଲ୍, ଯେଉଁ ବାଉଲ୍ରେ ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଥିଲି। ଏଇଠି ନାଇଁ ଥୋଇଛି ଏବେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ସେମ୍ ବାଉଲ୍। ତ ଏଇଠି ଆମର କେତେ 170 ଗ୍ରାମ, ଇଏ କେତେ ହେଇଥିଲା 174ଟି। ତ ସେମ୍ ସେମ୍ ରହୁଛି, 4 174 ହେଲେ 4 ଗ୍ରାମ ଏପଟେ ରହୁଛି 4 ଏମ୍ ଏଲ୍। ତ ସୋ ଏଟାକୁ ଏବେ ମାଇନସ୍ କରିଦେଲୁ, ତ 170 ଗ୍ରାମ ରହିଲା। ଏଟାକୁ ପକେଇଦେଲୁ, 80 ଗ୍ରାମ ହିଁ ରହିଲା। 80 ଗ୍ରାମରୁ ଏବେ ଆମେ 4 ଗ୍ରାମ କାଟିଦେବୁ, ଯେହେତୁ 74 ଗ୍ରାମ ଥିଲା ଏଇ ବାଉଲରେ ଆମର 74 ଗ୍ରାମ ଥିଲା। ତ ଏ ବାଉଲରେ ଆମର ରହିଲା 70 ଗ୍ରାମ। ତ 4 ଗ୍ରାମ ଏଇ ବାଉଲରେ ଥିଲା। ଏବେ କଣ୍ଟା ଦେଖିପାରୁଥିବେ 80 81 ହେଉଛି, 80 ଗ୍ରାମ ଧରିନିଅନ୍ତୁ। ତ ଏଟାରେ ବି ସେଇ 80 ଗ୍ରାମ ହିଁ ଥିଲା, 80 ଏମ୍ ଏଲ୍ ହିଁ ଥିଲା। ଏଇଠି ଦେଖିପାରୁଥିବେ 80 ଏମ୍ ଏଲ୍ ହିଁ ଅଛି। ତ ଫାଇନାଲି ଏବେ ଆମେ 80 ଗ୍ରାମ ହିଁ ମିଳିଗଲା। ତ ଇଏ ହେଉଛି 80 ଗ୍ରାମର ଜିନିଷ। ତ ଆପଣ ଏଟାକୁ 4 ଗ୍ରାମ କାଟିଦେଲେ ତ ଏଟା ଆମର ଆସିଯାଉଛି 76 ଗ୍ରାମ ଏବେ ଆମର ଆସିଯାଉଛି, ଯେଠି 76। ଓକେ, ତ ଏବେ ଆମର 80 ଗ୍ରାମ ଏବେ ଦେଖିଦେଲେ ବାଉଲରେ। ତ ଏବେ ସେକେଣ୍ଡ ବାଉଲଟି ଏବେ ଆମେ ଥୋଇବୁ।
ବଡ଼ ବାଉଲ୍ ଯେହେତୁ ଆଣିଲୁ, ସରି, ଏଟାକୁ ଆଗେ ମାଇନସ୍ କରିବାକୁ ପଡ଼ିବ। 208 ଗ୍ରାମ। ଓକେ, 208 ଗ୍ରାମ ମନେ ରଖିଥିବେ, 208 ଗ୍ରାମ ହେଲା ନାଇଁ, 208 ଗ୍ରାମ। ଏଇ ବାଉଲଟାର ୱେଟ୍ ହେଉଛି 208 ଗ୍ରାମ ରହିଛି। ତ ଏଟାକୁ ଆମେ ଏବେ ପୁରା ମାଇନସ୍ 0 କରିଦେବୁ। ଓକେ, ଏବେ 208 ମାଇନସ୍ 208 ଦେଖିପାରୁଥିବେ, ମାଇନସ୍ 208 ଲେଖା ଆସିଗଲା। ଏବେ ଆମେ ଏଇ ସେମ୍ପୁକୁ ହିଁ ପକେଇବୁ। ସେମ୍ପୁକୁ ମାନେ ଏମିତି ନୁହଁ, ଆକୁ ଚିରିକିନା ଯେଉଁ ବୁନ୍ଦେ ବୁନ୍ଦେ ବାହାରିବ ସେଇ ବୁନ୍ଦେ ବୁନ୍ଦେକୁ ଏବେ ଆମେ ଆ ଭିତରେ ଏକ୍ସପେରିମେଣ୍ଟ କରିକି ଦେଖେଇବୁ। ଏବେ ଏଟାକୁ ଚିରିବାକୁ ପଡ଼ିବ, ମୋତେ ବହୁତ କଷ୍ଟ ହେବାକୁ ପଡ଼ିବ। କିଛି କଥା ନାହିଁ, ଆପଣଙ୍କୁ ଦେଖିବା ପାଇଁ ମନୋରଞ୍ଜନ ପାଇଁ ଏଇଟା ଭିଡ଼ିଓ ବନାଉଛି, ତ କିଛି କଥା ନାହିଁ। ଏବେ ଷ୍ଟାର୍ଟ କରିବା। ଏଇଟା କେତେ ଗ୍ରାମ ହେଲା ଏବେ? 207 ଗ୍ରାମ। ଠିକ୍ ଅଛି, 207 0 207। ଓକେ, ଏବେ ଏଟାକୁ ଏମିତି ରଖିଦେଲୁ। ତ ସାଙ୍ଗମାନେ, ଏବେ ଆମେ ୟାକୁ ପାର୍ଟ ପାର୍ଟ କରିକି ଚିରିବୁ। ଏବେ ୟାକୁ ଆମେ ପାର୍ଟ ପାର୍ଟ କରିକିନା ଚିରିବୁ, ଚିରିକିନା ଆ ଭିତରେ ଆମେ ଢାଳିବୁ। ତ ଫାଇନାଲି ଏବେ ଆମେ ଗୋଟେ ନେଇଗଲୁ। ଚିରିବା କେମିତି? ଦାନ୍ତ ଚିରିବାକୁ ପଡ଼ିବ। ଆ ଭିତରେ ଆଉ ରହିଯାଉଛି ପ୍ରାୟ, ଜମା ରଖିବାକୁ ଦେବିନି, ସବୁ କାଢ଼ିବି ତା ଭିତରୁ। ଫ୍ରେଣ୍ଡସ୍, ତ ଫାଇନାଲି ବ୍ଲେଡ୍ ଆସିଯାଇଛି। ଏଇ ବ୍ଲେଡ଼୍ଟା କେତେ ଧାର ଅଛି ମୁଁ ଜାଣିନି, କିନ୍ତୁ କାଟିଲେ ଜଣାପଡ଼ିବ ନା। ସେ ତାକୁ ପିସ୍ ପିସ୍ କରି କହିଲି ଏକ ତ। ପୁଷ୍ପା। ଫ୍ରେଣ୍ଡସ୍, ତ ଫାଇନାଲି ବ୍ଲେଡ୍ ଆସିଯାଇଛି। ଏଇ ବ୍ଲେଡ଼୍ଟା କେତେ ଧାର ଅଛି ମୁଁ ଜାଣିନି, କିନ୍ତୁ କାଟିଲେ ଜଣାପଡ଼ିବ ନା। ସେ ତାକୁ ପିସ୍ ପିସ୍ କରି କହିଲି ଏକ ତ। ପୁଷ୍ପା। ତ ସାଙ୍ଗମାନେ, ଯଦି ଆପଣ ଏଇ ଟାସ୍କଟା କରିଥାନ୍ତେ, କେତେ ସମୟ ଭିତରେ କମ୍ପ୍ଲିଟ୍ କରିକି କହିଥାନ୍ତେ, ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି କହିଲେ। ତ ଆପଣ ଯଦି ଏଇ ଏମିତି ଯଦି କରିଥାନ୍ତେ, ମାନେ 10-15ଟା ଏଇ ସେମ୍ପୁ ପାଉଚ୍ ଆଣିକି ତାକୁ ଗୋଟେ ବାଉଲରେ କାଢ଼ିବାଟା କେତେ ମିନିଟ୍ରେ କିମ୍ବା କେତେ ସମୟରେ ଆପଣ କାଢ଼ିପାରିବେ, ମୋତେ କମେଣ୍ଟ ବକ୍ସରେ ଟିକେ କୁହନ୍ତୁ। ତ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି କନଷ୍ଟାଣ୍ଟ, ମୋ ରିଲ୍ସ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ। ବଟ୍ ମୋ ଏକ୍ସପେରିମେଣ୍ଟ ଗୋଟାଏ ଭିଡ଼ିଓ ପୋଷ୍ଟ କରିଥିଲି, ତ ସେଇ ମୋବାଇଲ ଏକ୍ସପେରିମେଣ୍ଟ ଭିଡ଼ିଓଟି। ତ ସେଇ ମୋବାଇଲ ଏକ୍ସପେରିମେଣ୍ଟ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ତ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଫଟାକିନା ଯାଇକି ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ ଆଉ ବହୁତ ମଜା ବି ଲାଗିବ। ଲାଷ୍ଟ ଯାଏ ଦେଖିବେ, ଟିକେ ବି ସ୍କିପ୍ କରିବେନି, ପୁରା ଆଦୌ ଶେଷ ଯାଏ ଦେଖିବେ, ଭିଡ଼ିଓଟି ପୁରା ଭଲ ଭାବରେ ବୁଝିପାରିବେ ଆପଣ। ତ ଫାଇନାଲି ଏବେ ଆମର ଏଇଟା ସରିଯାଇଛି, ଆଉ ବାକି ରହିଲା ଏଇଟା, ଯେଉଁଟାକି ଆମେ ଡବାରୁ କାଢ଼ିଥିଲୁ, ଏଇଟା ଡବାର ସାଇଡ଼୍ରେ ରହିଲା। ଆଉ ଏଇଟା ଯେଉଁଟାକି ଏବେ ଆମେ କାଢ଼ିଲୁ, କେଉଁଟା? ଏଇ ସେମ୍ପୁ, ଏଇଥିରୁ ସବୁ କାଢ଼ିଲୁ ଆମେ। ତ ଏବେ କାଢ଼ିଲା ପରେ ତ ଆପଣମାନେ ଏଇଠୁ ଦେଖିକି କୁହନ୍ତୁ କେଉଁଟା ଭିତରୁ ବଡ଼ ବାଉଲ୍ ଆଉ କେଉଁଟା ଛୋଟ ବାଉଲ୍। ତ ଫାଇନାଲି ଏଇଟା ହେଲା ଛୋଟ, ଏଇଟା ହେଲା ଛୋଟ, ଏଇଟା ହେଲା ବଡ଼। ତ ଏଥିରୁ ୱେଟ୍ରେ ବି କରିବାକୁ ଗଲେ ଆପଣମାନେ ଦେଖିବେ, ୱେଟ୍ରୁ ହିଁ ଦେଖିପାରିବେ ଆପଣ। ସୋ ଏବେ ଆମେ ୱେଟ୍ କରିବା। ତ ୱେଟ୍ କରିବା ପୂର୍ବରୁ ମୁଁ ଆଗେ ପ୍ରଥମେ ଏବେ ଆମେ ୟାକୁ ନେଇକି ୱେଟ୍ କରିକି ଦେଖେଇବୁ। ତ ୟାର ୱେଟ୍ କେତେ ରହୁଛି, ତାର ୱେଟ୍ କେତେ ରହୁଛି। ଆମ ମିଟର ଘଣ୍ଟା ରେଡ଼ି, ସ୍ୟାମ୍ପୁ ବି ରେଡ଼ି, ମୁଁ ବି ରେଡ଼ି, ସବୁ ରେଡ଼ି, ତ ଆପଣମାନେ ବି ରେଡ଼ି। ସୋ ଫାଇନାଲି ଆମେ ୱେଟ୍ କରିବୁ। ଏଠି ସ୍ୟାମ୍ପୁ ଟିକେ ଢାଳି ଯାଇଥିଲା ରେ। ଓକେ, ଏବେ ଆମେ ୱେଟ୍ କରି ଦେଖେଇଦେବୁ। ଓକେ, ଏଇଟା ସେପଟକୁ ବୁଲେଇଦେବା। ତ ଫାଇନାଲି ଆମେ ଫାଷ୍ଟ ଯେଉଁ ଗିନାଟାକୁ ଆମେ ଡବାରୁ କାଢ଼ିଥିଲୁ, ଯେଉଁଟା 52 ଟଙ୍କା ପଡ଼ିଥିଲା, 80 ml ଥିଲା। ତ ସେତେବେଳେ ଆମର କେତେ ml ଥିଲା ଏବେ ଆମେ ଦେଖିପାରୁଥିବେ। ଏଟାକୁ ରଖିଦେଲୁ, ବାଦରେ ଏଇଟାକୁ ରଖିଦେଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ 80 ଗ୍ରାମ ସେତେବେଳେ ଆମର ବାହାରିଥିଲା, ଏବେ 79% ଲେଖୁଛି। ତ ଇଏ ଆମ ସହିତ କୌଣସି ଗରଦାରୀ ହିଁ କରୁଛି। ଫାଇନାଲି ନାଇଁ, ହେଇଗଲା, 80% ହେଇଗଲା, 80 ହେଇଗଲା। ତ କେତେବେଳେ କେତେବେଳେ 80 ବି ହେଇଯାଉଛି, କେତେବେଳେ କେତେବେଳେ 79 ବି ହେଇଯାଉଛି, 79। ତ ଧରିନିଅ ସେତେବେଳେ ଆମର 80 ହିଁ ml ଥିଲା ଆ ଭିତରେ। ତ ଏବେ ଆମେ ବଡ଼ ବାଉଲକୁ ୱେଟ୍ କରିକି ଦେଖେଇବୁ। ବଡ଼ ବାଉଲର ୱେଟ୍ ଥିଲା ଆମର କେତେ ଫ୍ରେଣ୍ଡ, ସେତେବେଳେ ମୋର ମନେ ଅଛି କି ନାହିଁ, 204 ଗ୍ରାମ କି 206 ଗ୍ରାମ ଥିଲା, ମୁଁ ଜାଣି ହିଁ ପାରୁନି। ତ ଏଇଠି ଆପଣମାନେ କେତେ ଗ୍ରାମ ଲେଖୁଛି? 203 ଗ୍ରାମ, ମୋତେ ଲାଗୁଛି 207 ଗ୍ରାମ ନା କେତେ ଗ୍ରାମ ଗୋଟେ ଥିଲା। ତ ସୋ ଏବେ ଆମେ ବାଉଲଟାକୁ ୱେଟ୍ କଲୁ। ୱେଟ୍ କଲା ପରେ ଶହେ କ'ଣ 139 ଟି, ମୋତେ ଟିକେ ବୁଲିବା ଦେଖିବ, ଉଲ୍ଟା ଦେଖାଯାଉଛି। ହଁ, ୟେସ୍, 139। ତ ଏଠି କେତେ ଗ୍ରାମ ଏକ୍ସଟ୍ରା ବାହାରୁଛି ତ ଦେଖିପାରୁଥିବେ। ଗୋଟେ ବାଉଲରେ ଯଦି ମିନିମମ୍ଟା ଆମକୁ ମିଳିଲା। ତ ସାଙ୍ଗମାନେ, ଏଇଟା ଥିଲା 80 ଗ୍ରାମ, ଏବେ ଦେଖିପାରୁଥିବେ ଏଇଟା ଅଛି 139 ଥିଲା, 8 ହେଇଗଲା, ସରି, 80 ଗ୍ରାମ। ତ ଫାଇନାଲି ଏଠି ଲଗଭଗ ଆମକୁ ମିଳୁଛି ମିନିମମ୍ ସାଙ୍ଗମାନେ, ଆମକୁ 58 ଗ୍ରାମ ଏଇ ପାଉଚରୁ ହିଁ ମିଳିଲା ଏକ୍ସଟ୍ରା। 62, 52 ଟଙ୍କା ସେଟା କିଣିଲି, ବଟ୍ ଏଟା ବି କିଣିଲି ସେଇ 52 ଟଙ୍କାରେ। ତ ଆପଣଙ୍କ ସାମ୍ନାରେ ମୁଁ ଏଇଠି ଦେଖାଇ ଦେଉଛି, ମୋର ଏଇଠି କେତିକି ଯାକ ଥୁଆ ହେଇଛି। ଏଠି ସବୁ ଏସବୁ ଆମର ଯେତିକ ଅଳିଆ, ତାକୁ ମୁଁ ଏବେ ଗଣିକି ଦେଖେଇଦେବି କେତେ ପିସ୍ ଅଛି ଆପଣଙ୍କ ସାମ୍ନାରେ। ଏବେ ମୁଁ ଗଣିକି ଦେଖେଇଦେବି। 1, 2, 3, 4, 5, 6, 7, 8, 10, 9, 10, 11, 12, ଏଥିରେ ଆଉ ଟିକେ ଟିକେ ରହିଯାଇଛି। 13, 14, 15, 16, 17, 18, 19, 20, 21, 22, 23, 24, 25, 26। ତ 26ଟା ମୁଁ ସେତେବେଳେ ଆପଣଙ୍କୁ ଗଣିକି ଦେଖେଇଥିଲି, ଇଏ ବି ସେଇ 26ଟା।
ତ ଲଗଭଗ ଆମକୁ 58 ଗ୍ରାମ, ସରି, 58 ml ଆମକୁ ଏକ୍ସଟ୍ରା ମିଳୁଛି, ମାନେ ସେତିକ ସେମ୍ପୁରୁ ଏକ୍ସଟ୍ରା ମିଳୁଛି। ତ ୟାର ମୋତେ ଗୋଟେ ଅଜବ ଦୃଶ୍ୟ ଦେଖାଗଲା, ଯେଉଁଟାକି ୟାର ବାଉଲଟା କଲର୍ ରହୁଛି ପୁରା ପିଓର ହ୍ୱାଇଟ୍, ବଟ୍ ଇଏ ଯେଉଁ କଲର୍ଟା ଟିକିଏ ୟେଲୋ କଲର୍ ମିକ୍ସ ଆସୁଛି। କିନ୍ତୁ ଇଏ ଯେଉଁ ଫିସ୍ଟା ଆପଣ ଦେଖିପାରୁଥିବେ, ଏଇଠି ପୁରା ପିଓର ହ୍ୱାଇଟ୍ ରହୁଛି, ଏଇଟା ଟିକେ ୟେଲୋ ରହୁଛି। ତ ମୋର ଏଇଠି ହିଁ ମୋର ଟିକେ କନଫ୍ୟୁଜ୍ ରହିଗଲା। ତ ଏକ୍ସଟ୍ରା ତ ରହିଲା, 58 ml extra ହିଁ ରହିଲା ଏଥିରେ, ବଟ୍ ତାର ଯେଉଁ କ୍ୱାଲିଟି ରହୁଛି ସେଇଟା ପିଓର ହ୍ୱାଇଟ୍ ରହୁଛି, ଏଇଟା ରହୁଛି ଟିକେ ୟେଲୋ ମିକ୍ସ। ତ ଆପଣ ଡିସିସନ୍ ନିଅନ୍ତୁ କି ଆପଣ ଏଇଥିରୁ କେଉଁଟା ନେଲେ ଆପଣମାନେ ଲାଭ ରହିବେ। ତ ମୋର ଥିଲା ଏ କ୍ରେଜି ଭିଡ଼ିଓ ବନେଇବା ପାଇଁ, ମୁଁ ବନେଇଦେଲି, ବାସ୍ ଆପଣଙ୍କ ଉପରେ ଏବେ ଛାଡ଼ିଦେଲି। ଆପଣ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ହଁ, ସାଙ୍ଗମାନଙ୍କୁ ବି ଏ ଭିଡ଼ିଓଟି ଦେଖାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୁଁ ଆପଣଙ୍କ ପାଇଁ ଆହୁରି ବହୁତ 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 ସୁନ୍ଦର କ୍ରେଜି ଭିଡ଼ିଓ ନେଇକି ଆସିବି। ତ ଏଇ ଭିଡ଼ିଓଟା ପାର୍ଟ ୱାନ୍ରେ ଗଲା, ତ ପାର୍ଟ ଟୁରେ ବି ଏଇ ୱେଟ୍ରେ ଆଉ ଗୋଟେ ପାର୍ଟ ଟୁ ବହୁତ ଜଲ୍ଦି ଆସୁଛି। ତ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ ରହିବ। ଆପଣ ସେଇ ଭିଡ଼ିଓଟି ଏଇଠି ଏଣ୍ଡ ହେଇଛି। ତ ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.